ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଯଦି ଜଣେ ମଣିଷ ମଦ ପିଉଥାଏ ସେ ମଦ କେମିତି ଛାଡ଼ିବ। ବନ୍ଧୁଗଣ, ଯିଏ ମଦ ପିଉଥିବ ତାର ବଂଶର କେହି ଯେକୌଣସି ହୁଅନ୍ତୁ, ଏହି ଉପାୟ କଲେ ମଦ୍ୟପ ମଦ ଛାଡ଼ିଥାଏ। 1 ନମ୍ବର, କାଳୀପୂଜା ଦିନ 6ଟିରୁ ଅଧିକ ଚନ୍ଦ୍ରିକା ଥିବା ଗୋଟିଏ ମୟୂର ଚନ୍ଦ୍ରିକା ପଙ୍ଖା ସଂଗ୍ରହ କରି ମଦ୍ୟପର ଶୋଇବା ଘରେ ଟାଙ୍ଗିଲେ ଏବଂ ପ୍ରତିଦିନ ଚନ୍ଦ୍ରିକା ପଙ୍ଖା ନିକଟରେ ଧୂପ ଦେଲେ ମଦ୍ୟପ ମଦ ପିଇବା ଅଭ୍ୟାସ ଛାଡ଼ି ଦେଇଥାଏ। 2 ନମ୍ବର, ଯେକୌଣସି ଶୁକ୍ଳପକ୍ଷର ପ୍ରଥମ ଶନିବାର ଦିନ କପେ କଞ୍ଚା ଦୁଧରେ ଚିନି ମିଶାଇ ଜାମୁ ଗଛ ମୂଳରେ ଢାଳିଦେବେ। ଏହାପରେ ସୋମବାର ଠାରୁ ଲଗାତାର 4 ଦିନ ପର୍ଯ୍ୟନ୍ତ 400 ଗ୍ରାମ ଖଣ୍ଡ ହଳଦୀ ହଳଦିଆ କନାରେ ବାନ୍ଧି ମଦ୍ୟପର ନାମ ଧରି ସେ ମଦ ପିଇବା ଛାଡ଼ିଦେଉ ବୋଲି 7 ଥର କହି ପୁଟୁଳିକୁ କୌଣସି ପାଣି ଥିବା କୂଅରେ ପକାଇଦେବେ, ମଦ୍ୟପ ମଦ ଛାଡ଼ିଦେବ। 3 ନମ୍ବର, ମଦ୍ୟପ ପିଇଥିବା ମଦର ଶେଷାଂଶ ବା ଉଦ୍ଦିଷ୍ଟ ସଂଗ୍ରହ କରି ଏହି ମଦକୁ କାଚ ବୋତଲରେ ପୂରାଇ ଭଲ ଭାବେ ଠିପି ବନ୍ଦ କରି ମଦ୍ୟପ ଶୋଇଥିବା ବେଳେ ତା'ର ଚାରିପଟେ ତା ନାମ ଧରି ସେ ମଦ ପିଇବା ଛାଡ଼ିଦେଉ ବୋଲି କହି ବୁଲାଇବେ। ଏହିପରି 7 ଥର ବୁଲାଇବା। ତାପରେ କୌଣସି ନିର୍ଜନ ସ୍ଥାନରେ ଗାତ ଖୋଳି ବୋତଲକୁ ପୋତିଦେବ। ମଦ ପିଇବା ଛାଡ଼ିବା ପାଇଁ ମଦ୍ୟପର ଇଚ୍ଛା ଜାଗ୍ରତ ହେବ ନାହିଁ। 4 ନମ୍ବର, କୌଣସି ଶନିବାର ଦିନ ରାତିରେ ଗୋଟିଏ ରୁଟି ତିଆରି କରି ତା ଉପରେ ସୋରିଷ ତେଲ ଲଗାଇ ମଦୁଆ ଲୋକ ଶୋଇଯିବା ପରେ ତା ନାମ ଧରି ସେ ମଦ ଛାଡ଼ିଦେଉ ବୋଲି କହି ତା ମୁଣ୍ଡ ଚାରିପଟେ 7 ଥର ବୁଲାଇ ପରଦିନ ସେହି ରୁଟିକୁ କୌଣସି କଳା କୁକୁରକୁ ଖାଇବାକୁ ଦେବ। କୁକୁର ଖାଇଲା ବେଳେ ତା ଆଖିକୁ ଚାହିଁବ ନାହିଁ ଏବଂ ଶନିବାର ଦିନ ଆରମ୍ଭ କରି ଲଗାତାର 40 ଦିନ କଲେ ମଦୁଆ ମଦ ଛାଡ଼ିଦେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।